ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟୁଷ ଦୋକାନରେ ଯାଇ କହିଛନ୍ତି, ଏ ଆରତୀକୁ ଜମା ଛାଡ଼ିବିନି, ସେ ପୁଣି କିଛି ପ୍ଲାନ୍ କରିବା ପୂର୍ବରୁ ମୁଁ ତାଙ୍କୁ ନା ଜମା ଛାଡ଼ିବିନି। ଏପଟେ କ'ଣ ହେଇଛି ନା, ଯେତେବେଳେ ଭୂମି ଆସୁଛନ୍ତି ତାଙ୍କ ଶାଶୁଙ୍କ ରୁମ୍କୁ, ତ ଭାବି ଭାବିକି ଆସୁଛନ୍ତି ଏ ଆକାଶ କ'ଣ କରୁଛନ୍ତି? ଆଗେ ତ ରଶ୍ମିଙ୍କ ନାଁ ଶୁଣିଲେ ସେ ରାଗି ଯାଉଥିଲେ, ହେଲେ ଏବେ ସେ ନିଜେ ରଶ୍ମିଙ୍କ ବାର୍ଥଡ଼େ ମନେଇବା ପାଇଁ ଆମ ଘରେ ରାଜି ହେଇଗଲେ ଆଉ ପୁରା ସେଥିପାଇଁ ଏତେ ଧୁମଧଡ଼ାକରେ ପ୍ରିପାରେସନ୍ କରିବାକୁ ଲାଗିଛନ୍ତି। ମୁଁ ତ କିଛି ବୁଝିପାରୁନି, କ'ଣ ମୁଁ ସନ୍ଦେହ କରୁଛି? ନାଇଁ ନାଇଁ, ଏ ବିଷୟରେ ମାଆଙ୍କ ସହିତ କଥା ହେବି। ହେଲେ ମାଆଙ୍କୁ ମୁଁ କ'ଣ କହିବି? ସେ ଯାହା ବି ହଉ, ମୁଁ ମାଆଙ୍କ ପାଖକୁ ଯିବି। ଯାଇକି ଯେତେବେଳେ ତାଙ୍କ ଶାଶୁଙ୍କ ପାଖରେ ପହଞ୍ଚିଛନ୍ତି, ସେ କହିଛନ୍ତି, ଆରେ ମା, ଭୂମି କ'ଣ କହିବୁ କହୁନୁ? ଭୂମି କହିଛନ୍ତି, ହଁ ମା, ଯେ ସେ ଯେ ନା କ'ଣ କହ, କ'ଣ କହିବାକୁ ଆସିଛୁ କହୁନୁ? ଭୂମି କହିଛନ୍ତି, ଆକାଶଙ୍କ ବିଷୟରେ ମା। ନା କ'ଣ କହିବୁ? ନା ଆପଣଙ୍କୁ ଲାଗୁନି, ସେ ତ ଆଗେ ରଶ୍ମିଙ୍କର ନାଁ ଶୁଣିଲେ ସେ ଚିଡ଼ୁଥିଲେ, ହେଲେ ଏବେ ତାଙ୍କ ସହିତ ମାର୍କେଟ ଯାଉଛନ୍ତି, ଡ୍ରେସ୍ କିଣୁଛନ୍ତି। ନା ହଁ, ଡ୍ରେସ୍ ସେ ତୋ ପାଇଁ ତ ଯାଇଥିଲା ନା କିଣିବା ଲାଗି, ଆଉ ଯଦି ରଶ୍ମି ଚାଲି ଯାଇଥିଲା ସେଥିରେ କ୍ଷତି କ'ଣ ଅଛି? ନା ହଁ ଯେ ମା, ଏବେ ଦେଖୁନ ବାର୍ଥଡ଼େ ପାଇଁ ସିଏ ଏତେ ପୁରା ଧୁମଧଡ଼ାକରେ ଆୟୋଜନ କରୁଛନ୍ତି। ମୋତେ କାହିଁ ସେମିତି ଲାଗୁଛି। ଏହାପରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛନ୍ତି ଯାଇକି ତାଙ୍କ ପାଖରେ ଆକାଶ, ଆଉ ଫୋନ୍ରେ କଥା ହେଇ ହେଇ କି ହଁ ଆଜ୍ଞା, ହଁ ହଁ ହଉ, 10ଟା ବେଳକୁ ଆସିବେ। ଏହାପରେ ଭୂମି ଠାରି ଦେଇଛନ୍ତି ତାଙ୍କ ଶାଶୁକୁ। ତାଙ୍କ ଶାଶୁ କହୁଛନ୍ତି, ଆକାଶ, ନା କ'ଣ ହେଲା? ତୁମ ଶାଶୁ ବୋହୂ ଭିତରେ କିଛି ସିକ୍ରେଟ୍ କଥା ଚାଲିଥିଲା କି? ମୁଁ ଆସିକି ଡିଷ୍ଟର୍ବ କଲି, ମୁଁ ଏଠି ପଳେଇବି। ନା ନାଇଁ, ତୁ କାହା ସାଙ୍ଗରେ କଥା ହେଉଥିଲୁ? ନା ମୋର ଜଣେ ସାଙ୍ଗ ଅଛନ୍ତି ସାଇକ୍ରାଟିଷ୍ଟ, ତାଙ୍କ ସହିତ କଥା ହେଉଥିଲି, ସିଏ ଆସିଲେ ବହୁତ ମଜା ହେବ ସେଥିଲାଗି। ଏହାପରେ ଆକାଶ କହିଛନ୍ତି, କ'ଣ ହେଲା ଏମିତି ଦେଖୁଛ? ତ ଏହାପରେ ସେ କହିଛନ୍ତି କି ମୋତେ ଲାଗୁନି ତୁ ଆଜିକାଲି କିଛି ରଶ୍ମି ପ୍ରତି ଯାହା ଅଧିକ ଧ୍ୟାନ ଦେଉଛୁ। ତୁ ତା ବାର୍ଥଡ଼େ ଆମ ଘରେ କରିବୁ କରିବୁ, ପୁଣି ଏତେ ସାରା ଆୟୋଜନ କରୁଛୁ କ'ଣ ପାଇଁ? ଭୂମି ଛିଡ଼ା ହେଇକି କହିଛନ୍ତି, ହଁ ଆକାଶ, ତମେ ସବୁବେଳେ ରଶ୍ମିର କ'ଣ ପାଇଁ ସାଥ ଦେଉଛ? ତ ଏହାପରେ ଆକାଶ ହସି ହସି କହିଛନ୍ତି, ଓ ଏଇ କଥା, ଆରେ ତମେ ବୁଝିପାରୁନ, ଇଏ ବାହାନାରେ ଆୟୁଷ ଆଉ ଆରତୀକୁ ଏକାଠି କରିବାକୁ ମୁଁ ଚାହୁଁଛି। ଆରତୀ ବି ଆସିବେ ସେମାନଙ୍କ ସହିତ, ଆଉ ଆୟୁଷଙ୍କ ସହିତ କିଛି ମଜାମସ୍ତି ହେବ। ମୋ ସାଙ୍ଗ ଆସିଲେ କିଛି ପ୍ରଶ୍ନ ପଚାରିବ, ଆଉ ଦୁଇ ଜଣଙ୍କ ଭିତରେ ବହୁତ ମଜାମସ୍ତି ହେବ, ସେଥିପାଇଁ ମୁଁ ଏମିତି ସାରା ଆୟୋଜନ କରୁଛି। କ'ଣ କିଛି ତମେମାନେ ସନ୍ଦେହ କରୁଛ କି? ତାଙ୍କ ମା କହିଛନ୍ତି, ନାଇଁ ନାଇଁ, ତୋର ଯାହା ଇଚ୍ଛା ତୁ ସେୟା କର, ସେ ଦୁଇ ଜଣଙ୍କୁ ଏକାଠି କରିବାକୁ ଚାହୁଁଛୁ ନା, ତାହେଲେ କର, ତୁ ଯା। ଆକାଶ ସେଠାରୁ ପଳେଇଛନ୍ତି। ତ ତାପରେ ତାଙ୍କ ମା କହିଛନ୍ତି, ଦେଖିଲୁ ତ ଭୂମି, ତୋତେ ମୋ ପୁଅ କେବେ ବି ଧୋକା ଦେବନି, ତୁ ଏ ବିଶ୍ୱାସ ରଖ। ଏହାପରେ ଭୂମି କହିଛନ୍ତି, ହଁ ମା, ମୁଁ ପୁରା ନିଶ୍ଚିନ୍ତ ହେଇଗଲି। ଆକାଶ କେତେ କ'ଣ ଭାବୁଛନ୍ତି ଆୟୁଷ ଆରତୀକି ଏକାଠି କରିବା ପାଇଁ, ମୁଁ ବେକାରଟାରେ ତାଙ୍କ ଉପରେ ସନ୍ଦେହ କରୁଛି। ମୁଁ ବି ଯାଉଛି କିଛି ଆୟୋଜନ କରିବି। ଏପଟେ ଆକାଶ କହିଛନ୍ତି, ଓହୋ ବଞ୍ଚିଗଲି, ହେଲେ ମୁଁ କେତେ ଦିନ ଭୂମିଙ୍କୁ ମିଛ କଥା କହିବି? ଆଜି ଯଦି ମୁଁ ଦେଖିନଥାନ୍ତି ସେ ମାଆଙ୍କ ରୁମ୍କୁ ଆସିଲା ବେଳେ ଆଉ କଥା ହେଲା ବେଳେ, ତାହେଲେ ସେ ଯାହା ବି ହଉ ଗୋଟେ ମାସ ମୋତେ ସମ୍ଭାଳିବାକୁ ପଡ଼ିବ। ତାପରେ ଭୂମିଙ୍କ ସ୍କାନ୍ ହେଇଯିବ, ତାପରେ ସବୁ ଟେନସନ୍ ଫ୍ରି ହେଇଯିବ। ଆଉ ସେମିତିରେ ମୁଁ ଭୂମିଙ୍କୁ ଜମା ବି ଧୋକା ଦେବିନି, ଜମା ବି ନୁହେଁ। ଏପଟେ ରଶ୍ମି କ'ଣ କରିଛନ୍ତି, ନାଲି ଲେହେଙ୍ଗା ବାହାର କରିକି ସିନ୍ଦୁରକୁ ରଖୁଛନ୍ତି ପର୍ସରେ। ତାଙ୍କ ମା ଆସି କହିଛନ୍ତି, ଆଲୋ ହେଇ ରଶ୍ମି, ତୁ ଇଏ କ'ଣ କରୁଛୁ? ହାଁ, ଆଜି ତୋର ବାର୍ଥଡ଼େ, ମୁଁ ଭାବିଲି ତୁ ଫରେନର୍ ପରି ଛୋଟ ଛୋଟ ଟପ୍ ଜିନ୍ସ ପିନ୍ଧିକି ଯିବୁ, ହେଲେ ତୁ ଇଏ କ'ଣ ବାହାର କରୁଛୁ? ଏହାପରେ ରଶ୍ମି କହିଛନ୍ତି, ମା, ଗୋଟେ ସଧବା ନାରୀ ନାଲିରେ ହିଁ ସୁନ୍ଦର ଦେଖାଯାଏ, ଆଉ ସେମିତିରେ ମୁଁ ସେ ଘରର ବୋହୂ ହେବାକୁ ଯାଉଛି। ଆଜି ଆକାଶ ନିଜ ହାତରେ ମୋ ମଥାରେ ସିନ୍ଦୁର ପିନ୍ଧେଇବେ, ତମେ ଦେଖିବ। ତ ଭୈରବୀ ଦେବୀ କହିଛନ୍ତି, ସେ ଯାହା ହଉ ତୁ ସେ ଗୃହ ପ୍ରବେଶ କର, ଆଉ ଏମିତି ନ ହଉ ତୋତେ ସେ ଧକ୍କା ମାରିକି ସେ ଘରୁ ବାହାର କରିଦିଅନ୍ତୁ, ବୁଝିପାରିଲୁ? ରଶ୍ମି କହିଛନ୍ତି, ଜମାରୁ ବି ସେମିତି ହେବନି ମା, ତମେ ଖାଲି ଦେଖ। ଏପଟେ କ'ଣ ହେଇଛି ନା, ଯେତେବେଳେ ସମସ୍ତେ ବସିକି ବେଲୁନ୍ ଫୁଲଉଛନ୍ତି, ଠିକ୍ ସେତିକିବେଳେ ଆୟୁଷ ଆସିଛନ୍ତି। ଆରତୀଙ୍କୁ ବେଲୁନ୍ ଫୁଲଉ ଫୁଲଉ ତାଙ୍କ ଦେହରେ ବାଜିଯାଇଛି। ଯେମିତି ଆୟୁଷ ରାଗିକି ଦେଖିଛନ୍ତି, ଆରତୀ କହିଛନ୍ତି, ଆରେ ମୁଁ ଅଜାଣତରେ ତୁମ ଉପରେ ପଡ଼ିଗଲା, ସରି। ଆୟୁଷ ଜାଣି ଶୁଣିକି ବେଲୁନ୍ ଫୁଡ଼େଇକି ତାଙ୍କ ଉପରେ ପକେଇଛନ୍ତି। କହିଛନ୍ତି, ମୋର ବି ଅଜାଣତରେ ପଳେଇଗଲା, ଅଧିକ ଫୁଲିଗଲା ନା ସେଥିଲାଗି ଫାଟିଗଲା ହେଲା। ତ ଏହାପରେ ସମସ୍ତେ ସେଠି ହସିଛନ୍ତି, ଭୂମି, ଆକାଶ। ଆୟୁଷ କରିଛନ୍ତି, ଆଶିଷ ପାଣି ବୋତଲଟା ଦେଲୁ। ଯେମିତି ସେ ପାଣି ବୋତଲ ଦେଇଛନ୍ତି, ତାପରେ ଆରତୀ ଯାଇକି ଲୁଚି ଯାଇଛନ୍ତି ଭୂମି ଆକାଶଙ୍କ ମଝିରେ। ଏହାପରେ ଆରତୀ କହିଛନ୍ତି, ମୁଁ ଜମାରୁ ବି ସେଠିକି ଯିବିନି, ଯଦି ଆୟୁଷ ମୋ ଉପରେ ପାଣି ଫୋପାଡ଼ନ୍ତି ତାହେଲେ ମୁଁ ତାଙ୍କ ଉପରେ ପାଣି ପକାଇଥିଲି ନା, ସେ ଯଦି ମୋ ଉପରେ ରାଗ ସୁଝାନ୍ତି। ତ ଏହାପରେ ଆୟୁଷ ପାଣି ପିଇଛନ୍ତି, କହିଛନ୍ତି, ହଁ ହଁ ହଁ, ତୁମକୁ ମୋତେ ବହୁତ ଭଲ ଲାଗିଲା ତୁମକୁ ମୋ ପ୍ରତି ଡର ଦେଖିକି, ବୁଝିପାରିଲ? ଏହାପରେ ଭୂମି କହିଛନ୍ତି, ସେମିତି କିଛି ବି ହେବନି, ଟେନସନ୍ ନେନି ଆରତୀ।
ଆକାଶ କହିଛନ୍ତି, ହଁ ହଁ, ସେମିତି କିଛି ବି ହେବନି ଆରତି, ତୁମେ ଜମାରୁ ଟେନସନ୍ ନିଅନି। ଏପଟେ କ'ଣ ହେଇଛି ନା, ଏହାପରେ ସମସ୍ତେ କହିଛନ୍ତି, ଯାହାର ବାର୍ଥଡ଼େ ସିଏ କୁଆଡ଼େ? ତ ଭୈରବୀ, ରଶ୍ମି ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି, ଆମେ ଏଇଠି, ଆଉ ହଁ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛି। ଭୈରବୀ ଯେମିତି କହିଛନ୍ତି, ଆଶିଷ କହିଛନ୍ତି, ଯାହା ହଉ ମାଉସୀ, ତୁମେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲ, ନହେଲେ ଆମକୁ ଲାଗୁଥିଲା କୋଲ୍ଡ ଡ୍ରିଙ୍କସ୍ର ପଇସା ଆମକୁ ବି ଦେବାକୁ ପଡ଼ିବ। ଏହାପରେ ସମସ୍ତେ ହସିଛନ୍ତି। ତ ଠିକ୍ ସେତିକି ବେଳେ ଭୈରବୀ କହିଛନ୍ତି, ମୁଁ ଯାଉଛି ଏଇଟା ନେଇକି କିଚେନରେ ରଖିଦେବି। ତ ଆରତୀ କହିଛନ୍ତି, ମୁଁ ବି ଯିବି ତୁମ ସହିତ। ନା ଆର ଆରତୀ, ତୁ କାହିଁକି ମୋ ସହିତ ଯିବୁ? ତୁ ଏଇଠି ରହ, କେକ୍ ବାଲାଟା ଆସୁଥିବ, ତାକୁ ଦେଖୁଥା, ତାଠୁ ତୁ ନେବୁ ହେଲା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ।